କେହି କିଛି ବୁଝିବା ପୂର୍ବରୁ ହଠାତ୍ କଳାହାଣ୍ଡିଆ ମେଘ କରି ଘୋଟି ଆସିଲା। 100 କିଲୋମିଟର ବେଗରେ ପବନ ବହିଲା। ହଁ, ରାଜ୍ୟ ରାଜଧାନୀ ଭୁବନେଶ୍ୱର ଦେଖିଲା କାଳବୈଶାଖୀର ତାଣ୍ଡବ। ଭାଙ୍ଗିଗଲା ଗଛର ଡାଳ, ଉପୁଡ଼ି ପଡ଼ିଲା ବିଦ୍ୟୁତ ଖୁଣ୍ଟ, ସର୍କସ ଟେଣ୍ଟ ବି ଉପୁଡ଼ି ପଡ଼ିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ପୁନରୁଦ୍ଧାର କାର୍ଯ୍ୟ। ତଥାପି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଅନ୍ଧାରରେ କାଲି ରହିଲା। ଅସହ୍ୟ ତାତି ଓ ଗୁଳୁଗୁଳି ପରେ ରାଜଧାନୀରେ ତାଣ୍ଡବ ରଚିଛି କାଳବୈଶାଖୀ। କଳାହାଣ୍ଡିଆ ମେଘରେ ଆକାଶ ଆଚ୍ଛାଦିତ ହେବା ସହ ହଠାତ୍ ମାଡ଼ି ଆସିଲା ଧୂଳିଝଡ଼। ସତେ ଯେମିତି ଧୂଳି ଝଡ଼ରେ ପୋତି ହେଇଗଲା ରାଜ୍ୟ ରାଜଧାନୀ ଭୁବନେଶ୍ୱର। ପବନର ଝଟକା ବଢ଼ିବାକୁ ଲାଗିଲା। ପାଖାପାଖି 100 କିଲୋମିଟର ବେଗରେ ପବନ ବହିଲା। ବିଜୁଳି ଘଡ଼ଘଡ଼ି ସହ ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ମଝିରେ ମଝିରେ ଆକାଶ ବିଜୁଳିରେ ଚମକୁଥିଲା। ଆଉ ଠିକ୍ ଅପରାହ୍ନ 4ଟା 20ରେ ଏଭଳି ସ୍ଥିତି ଆରମ୍ଭ ହେଲା, ଦେଖିଲେ ଯେମିତି ଲାଗିଲା ଏ ବାତ୍ୟା ହେଉଛି। ଆରମ୍ଭରୁ କିଛି କିଛି ଅଞ୍ଚଳରେ ପ୍ରବଳ ପବନ ସାଙ୍ଗକୁ ଧୂଳିଝଡ଼ ଦେଖାଦେଇଥିବା ବେଳେ ଧୀରେ ଧୀରେ ରାଜଧାନୀରେ କାଳବୈଶାଖୀ ତାର ପ୍ରକୋପ ପକାଇଥିଲା। ପବନର ବେଗ ଅଧିକ ହେବା ସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଥିଲା। ଗାଡ଼ି ଉପରେ ପଡ଼ି ରହିଥିଲା ଗଛ, ରାସ୍ତାଘାଟ ବି ଜାମ୍ ହୋଇଯାଇଥିଲା। ଅନେକ ସ୍ଥାନରେ ଟିଣ ଆଜବେଷ୍ଟସ୍ ଉଡ଼ିବାକୁ ଲାଗିଥିଲା। ଭୁବନେଶ୍ୱର ରାଜମହଲ, ଖଣ୍ଡଗିରି, ବମିଖାଲ, ପଟିଆ, ଡମଣା, ଓଲ୍ଡ ଟାଉନ୍, ଶିଖରଚଣ୍ଡୀ ପ୍ରମୁଖ ଅଞ୍ଚଳରେ ସର୍ବାଧିକ ଅନୁଭୂତ ହୋଇଥିଲା। ଅନେକ ସ୍ଥାନରେ ଦୁଇ ଚକିଆ, ଚାରିଚକିଆ ଗାଡ଼ି ଓଲଟି ପଡ଼ିଥିଲା। କେତେକ ସ୍ଥାନରେ ଗାଡ଼ି ଉପରେ ଗଛ ମଧ୍ୟ ପଡ଼ି ରହିଥିଲା। ଏସବୁ ଭିତରେ କିନ୍ତୁ କାଲି ଅନ୍ଧାରରେ ଦିନ କାଟିଛି ଭୁବନେଶ୍ୱର। ଆଉ ଆଜି ବି କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ଅଛି। Bureau report, Odisha Bhaskar.